ଆପଣଙ୍କର କେବେ କୌଣସି ଦେହ ଖରାପ ହେବନି କି କୌଣସି ରୋଗ, କୌଣସି ଜିନିଷ ଆପଣଙ୍କୁ ଜମା ଛୁଇଁ ହିଁ ପାରିବନି। ନେଇପାରିବିନି ହେଲା। ମୁଁ ଟେନସନ୍ ନେଇ ନେଇକା ମୋ ଜୀବନଟା ଗଲାଣି। ଙ୍କର ମୋର ତ ଝଗଡ଼ା ପୁରା ଦମଦାର ଲାଗିଛି। କେହି ମାନେ କଥାବାର୍ତ୍ତା ନାହୁଁ, କେହି କଥାବାର୍ତ୍ତା ନାହୁଁ। ନୂଆ ବି ନାହାନ୍ତି ଆର ପଟେ କିଚେନ୍।
ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ନୂଆ ସକାଳର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯିବା ବାହାରକୁ, ଦେଖିଦିଅନ୍ତୁ ସକାଳର ଭ୍ୟୁ। ଚାଲନ୍ତୁ, କବାଟ ଖୋଲିବା, ବାହାରକୁ ଯିବା। ଯାଉ ଯିବି ସେପଟକୁ, ତାଙ୍କର ପାଣି ଦେଇଦେବି ସକାଳୁ। ଏଇନା ଏଇଟା ଡେଇଁକି ଯିବାକୁ ପଡ଼ୁଛି ଏପଟଟା। ଯେ ମୁଁ ଆଗେ ପାଣି ତାଙ୍କ ଗଛରେ ଦେଇଦିଏ, ତାପରେ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଘର ଫର କ୍ଲିନ୍ କରିକି ଯାଉଛି, ଜଲ୍ଦି ଜଲ୍ଦି କାମ ସାରିବାର ଅଛି, କାହିଁକିନା ଯେହେତୁ ଆଜି ସୋମବାର, ବହୁତ କାମ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ବ୍ଲଗ୍। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି ଦରକାର। ଏବେ ତ ସକାଳର ସବୁ କାମ ସରିଗଲାଣି। ସକାଳୁ ଯେମିତିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ସକାଳୁ, ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଏଇନା ଆସି ଯାଉଛି, ଟିକେ ଚା କରିବି। ଏଇନା ସବୁ କାମ ସରିଗଲା। ଏହି କ୍ଷୀରଟା ପୁରା ବରଫ ହେଇଯାଇଛି। ହଁ, ମୁଁ ଯାଉଛି ଚା କରିବି। ପୁଣି ଭଜା ହେବ, ପରଟା ହେବ, କୋବି ତରକାରୀ ହେବ। ପରିବା ସବୁ ଫ୍ରିଜରୁ ବାହାର କରିବି। ଆଜି ତ ଦିନ ଏମିତି ଷ୍ଟାର୍ଟ କଲିଣି, କେଉଁ ପର୍ଯ୍ୟନ୍ତ ଯାଉଛି। ମାନେ ଶୀଘ୍ର ଶୀଘ୍ର ରୋଷେଇ କରିବି। ସେ ପୁଣି ପରଟା ହେବ, ଟିଫିନ୍ ନେବ। ତାପରେ ଆଜି ସେ ଆସିବେ, ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। କାଲି ଗଲା ଚକୋଲେଟ୍ରେ, କାଲି ଆଉ ରାତିରେ ଗୋଟେ ଖାଇ ଦେଇଥିଲୁ, ଆଉ ଖାଇନଥିଲୁ। ସକାଳୁ ସକାଳୁ ଚକୋଲେଟ୍ ମିଳିଲାଣି। ଆଜି ଗୋଟେ ଜିନିଷ ମନେ ପଡ଼ିଲା ବ୍ଲଗ୍ ଆରମ୍ଭ କରୁ କରୁ। ଲାଇଭ୍ରେ ଆସିଥିଲେ ଜଣେ ଭାଇ, କହିଲେ ବ୍ଲଗ୍ ନା ପଞ୍ଚାୟତ? ଭାଇ, ଏଇଟା ହେଲା ବ୍ଲଗ୍। ବ୍ଲଗ୍ କହିବିନି ଆଉ କ'ଣ କହିବି? ବ୍ଲଗ୍ ହିଁ ତ କହିବି ନା, ଆମେ ତ ବ୍ଲଗ୍ ବନଉଛୁ। କିନ୍ତୁ ଆଜି ସକାଳୁ ସକାଳୁ ତ ଆରମ୍ଭ କରିସାରିଲେଣି। ଟାଇମ୍ ଦେଖନ୍ତୁ, ଏବେ ହେଇଗଲାଣି 9:30। ଆଜି ହେଲା ସୋମବାର, ସବୁ ସାଧା ହେବ। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟା ଆରମ୍ଭ କରିବା। କେମିତି ଲାଗିଲା ପ୍ଲିଜ୍ ନିହାତି କମେଣ୍ଟ କରିକି କହିବେ। କେଉଁ ପାର୍ଟଟା ବ୍ଲଗ୍ର ଭଲ ଲାଗିଲା ଆପଣମାନେ ମଧ୍ୟ ଜଣେଇବେ। ଚୁଟିଟା ଫୋଲ୍ଡ କରିଦେଇଛି, କାହିଁକି କହିଲେ ରୋଷେଇ କରିବି ନା, ପଡ଼ିବ ରୋଷେଇ ଗଲାବେଳେ। ଭଜା କଲାବେଳେ କଥା। ସାଙ୍ଗମାନେ, ଚା ବସିଗଲା, ଏଠି ଭାତ ବସେଇ ଦେଇଛି। କ୍ଷୀରଟା ବାହାର କରିଥିଲି, କିନ୍ତୁ କ୍ଷୀରଟା ବରଫ ହେଇଯାଇଛି, ଆଉ କ୍ଷୀରରେ ଚା ହେଇପାରିଲାନି। ଅମୁଲରେ କଲି, ତାକୁ ଯାଉଛି ଭଜା କରିବି। କ୍ଷୀରଟା ଫ୍ରିଜରରେ ରଖିଥିଲି, ବରଫ ହେଇଗଲା। କାହିଁକି ଫ୍ରିଜରରେ ରଖିଲି ନା, ଥରେ ଏ ପୁରା ଇଏ ହେଇଗଲା, କମା କମା। ଥରେ କ'ଣ ହେଇଛି ନା, ତଳେ ରଖିଦେଇଥିଲି କ୍ଷୀର, ତା ବାସିନାକୁ ଛିଣ୍ଡିଗଲା। ସେଥିପାଇଁ ଫ୍ରିଜରରେ ହିଁ କ୍ଷୀର।
ଆରେ ମୁଁ ଏଇଟା ଖୋଲିଲି, ତଳ ଦେଖ, ମାର୍ବଲ ଥଣ୍ଡା ହେଇଗଲା।
ଆଉ ବନ୍ଦ କର, ବନ୍ଦ କର, ଜୋର ହେଇଯାଇଛି ଥଣ୍ଡା, ବନ୍ଦ କର, କମେଇଲୁ।
ତମେ ତ କହିଲ ଜୋର କରିଦେ।
ମୁଁ ତତେ କହିଲି ତଳଟା କରିବା, ତ ଫ୍ରିଜର କାହିଁ କରୁଥିଲୁ?
ସେଇଟା କଲେ ଫ୍ରିଜର ଦିଟା ହବ।
ଏବେ ପରିବା ଟିକିଏ ଟିକିଏ କମିଛି, ବେଶୀ ନାହିଁ, ଟିକିଏ କମିଛି। ପରିବାରେ ନାହିଁ, ବିନ୍ସ ଗୋଟେ ଜିନିଷ ମୋତେ ଭଲ ଲାଗେନା ଖାଇବା ପାଇଁ। ଭଲ ଲାଗେ କିନ୍ତୁ ମାନେ ସେତେ ଆଗ୍ରହ ନାହିଁ ସେମିତି ଆଉ। ହଁ, ଏଇ ଭିଡ଼ିଓଟା ମୋର ସାଙ୍ଗ ଯଦି ଦେଖୁଥିବ ତାହେଲେ କଲ୍ କରିବ। ଦେଖୁଛୁ ତାହେଲେ କଲ୍ କରିବ। ଜାଣିଛୁ ଯାଇଥିଲୁ ବାହାରେ ଡ୍ୟାନ୍ସ କରୁଥିଲୁ, ମୁଁ ସେଥିପାଇଁ କଲ୍ କରୁନି। ତୁ କରିକି ସେଦିନ ଯାଉଥିଲୁ ରାସ୍ତାରେ, ମୋତେ କଲ୍ କର। ଯଦି ଦେଖୁଛୁ ତାହେଲେ କଲ୍ କର। ଦେଖିବ ନିଶ୍ଚୟ। ମାନେ ଏଠି ପରଟା ରେଡ଼ି ହେଇଗଲା, ଭଜା ହେଇଗଲା, ବିନ୍ସ ଆଳୁ ଭଜା। ଲାଇଟ୍ଟା ଦେଇଦିଏ। ବିନ୍ସ ଆଳୁ ଭଜା ରେଡ଼ି ହେଇଗଲା। ଏପଟେ ଭାତ ବସିଛି। କରେଇର ହାଲତ ଦେଖନ୍ତୁ। ଆକୁ ପୁଣି ମୋତେ ବାଲି କାଗଜରେ ନା ଘଷି ଘଷି ସଫା କରିବାର ଅଛି। ଚାଲନ୍ତୁ ସାଙ୍ଗମାନେ, କିଛି ସମୟ ପରେ ଆସିଲି କଥା ହେବା ପାଇଁ। ଦେଖନ୍ତୁ, ପରଟା ଭଜା ତ କରିକି ଦେଇଦେଲି, ଆପଣମାନେ ଦେଖିଥିବେ। ଏତିକି ବାସନ ପଡ଼ିଛି, ମଜା ହେବ। ବାସନଟା ଯାଉଛି କ୍ଲିନ୍ କରିଦେବି। ଟାଇମ୍ ହେଇଗଲାଣି କେତେଟା କହିଲେ, ଟିକେ ଲେଟ୍ ହେଇଗଲାଣି। ଗୋଟେ ଫିଲ୍ମ ଦେଉଛି, ପୁରୁଣା ଫିଲ୍ମ ସରପଞ୍ଚ ବାବୁ, ସେଇଟା ବସିକି ଟିକେ ଦେଖୁଥିଲି, କିନ୍ତୁ ଟିଭି ବନ୍ଦ କରିଦେଲି, କାହିଁକି ନା ବ୍ଲଗ୍ ବି ବନେଇବାର ଅଛି ମୋତେ। ଆଜି ତ ଡେରୁ ବ୍ଲଗ୍ଟି ଦେଇଛି ଆପଣମାନଙ୍କୁ। କେମିତି ଥୋଇଦିଏ। ଆଜି ଡେ ମାନେ ଦିନରୁ ସକାଳଠୁ ଆରମ୍ଭ କଲି, ଆଜି କେଉଁ ପର୍ଯ୍ୟନ୍ତ ରହିବ ମୁଁ ତ ଜାଣିନି। ଆପଣମାନେ କହିବେ ଯେ ସନ୍ଧ୍ୟାବେଳଠୁ ବ୍ଲଗ୍ଟି ଆରମ୍ଭ କରିକି ସକାଳ ପର୍ଯ୍ୟନ୍ତ ଦେଉଥିଲି, ସେଇ ବ୍ଲଗ୍ଟି ଭଲ ଲାଗୁଛି ନା ଏମିତି ଦିନର ବ୍ଲଗ୍ଟି ଭଲ ଲାଗୁଛି? କାହିଁକି ନା ମୁଁ ମୋ ବ୍ଲଗ୍ରେ ସବୁବେଳେ ଚେଷ୍ଟା କରେ କିଛିଟା ଜିନିଷ ଯେମିତି ମୋ ବ୍ଲଗ୍ ଦେଖିକି ଅନ୍ୟମାନେ ଶିଖିପାରିବେ, ସେଇଭଳିଆ ଜିନିଷ ମୁଁ ଆଣିବା ପାଇଁ ସବୁବେଳେ ଟ୍ରାଏ କରେ ଆଉ ସବୁବେଳେ କିଛି ନୂଆ ନୂଆ କଣ୍ଟେଣ୍ଟ ଉପରେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରେ। ଏବେ ତ ଆଜିର ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିବ, ଷ୍ଟାର୍ଟ ହେଇକି ତ ଅଛି ଏବେ। ଆଜି ମୋତେ ବହୁତ ସାରା କାମ କରିବାର ଅଛି ଆଉ ମୁଁ କ'ଣ କ'ଣ କରୁଛି ଆପଣମାନେ ଆଗକୁ ତ ଦେଖିପାରିବେ। ମୁଁ ଯାଏ ବାସନଟା ମାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ବହୁତ ସୁନ୍ଦର କଥା ବି ସେୟାର କରୁଛି ଆପଣମାନଙ୍କ ସହିତ। ସରିଗଲା ବାସନ ମଜା। ବାସନ ମାଜି ସାଙ୍ଗମାନେ, ବାସନ ମଜା ସରିଗଲା, ବାସନ ମାଜିକି ବି ପଳେଇ ଆସିଲି। ତାପରେ ଚାଲନ୍ତୁ ୟାକୁ ସଜାଡ଼ିବା। ଏଇଟା ନା ବହୁତ ଦିନ ହେଲାଣି ସଜଡ଼ା ହେଇନି, ମାନେ ଯେତିକିବେଳେ ଯେମିତି ପିନ୍ଧା ହେଉଛି ସେମିତି ମାନେ ରଖିଦେଉଛି, କପଡ଼ା ଶୁଖେଇକି ଆଣିକି ସେମିତି ଫୋଲ୍ଡ କରିକି ରଖିଦେଉଛି। ଏଇ ଡ୍ରେସ୍ଟା ନା ମୁଁ ଅନଲାଇନ୍ରୁ ଆଣିଥିଲି, ବହୁତ ବଢ଼ିଆ, ବହୁତ ବଢ଼ିଆ ମୋର ପଡ଼ିଲା। ଚାଲନ୍ତୁ ଏଗୁଡ଼ା ସବୁ ସଜାଡ଼ିବା। ଅନଲାଇନ୍ରେ ତ ଏବେ ମୁଁ ମେଞ୍ଚେ ଡ୍ରେସ୍ ନେଇକି ଆସିଛି। ଚାଲନ୍ତୁ ୟାକୁ ପୁଣି ବାହାର କରିକି କ୍ଲିନ୍ କରିବାର ଅଛି। ଧୀରେ ଧୀରେ କେତେଟା ଚାରି ପାଞ୍ଚଟା ଥାକ ସବୁ ୟାକୁ ସଜାଡ଼ି, ପୁଣି ଗଡ଼ରେଜରେ ବି ମାନେ ବହୁତ ସାରା ଡ୍ରେସ୍ ରହିଗଲାଣି ସବୁ, ଯେତିକିବେଳେ ପିନ୍ଧିକି ଆସୁଛି ସେମିତି ରଖିଦିଏ, ସଫା କରି ସେମିତି ତାକୁ ନେଇ ରଖିଦିଏ, ସଜାଡ଼େ ନା, ତାକୁ ବି ସଜାଡ଼ିବି। ଚାଲନ୍ତୁ ଆଗେ ମୋ ଡ୍ରେସ୍ ଥାକଟା ସଜାଡ଼ି ଦେବା, ତାପରେ ତଳ ଡ୍ରେସ୍ ସବୁ ସଜାଡ଼ିବା। ଆଉ ହଁ, ମୁଁ ତ ସଜାଡ଼ିବି ଏଠି ପକେଇକି ଆସିଲି, ଦେଖନ୍ତୁ ପକେଇକି ଆସିଲି। ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ସକାଳୁ ଉଠିକିନା ପ୍ରଥମେ ଖାଲି ପେଟରେ ପାଣି, ବଡ଼ ଗ୍ଲାସ୍ରେ ପାଣି ଗ୍ଲାସ୍ଟେ ପିଅନ୍ତୁ। ଦେଖିବେ ଆପଣଙ୍କର କେବେ କୌଣସି ଦେହ ଖରାପ ହେବନି କି କୌଣସି ରୋଗ, କୌଣସି ଜିନିଷ ଆପଣଙ୍କୁ ଜମା ଛୁଇଁ ହିଁ ପାରିବନି। ଏଇଟା କିନ୍ତୁ ଯେଉଁମାନେ କରନ୍ତିନି କରନ୍ତୁ, ଯେଉଁମାନେ ତ କରୁଛନ୍ତି ନିହାତି ସେମାନେ ହିଁ ଜାଣିଥିବେ ତା'ର ରେଜଲ୍ଟଟା। ଫାଷ୍ଟ ଫାଷ୍ଟ ବାନ୍ତି ହେଇଯାଇପାରେ, ମୋର ବି ଫାଷ୍ଟ ଫାଷ୍ଟ ହେଇଥିଲା। ମୁଁ ତ ଏଇ ପାଣି ପିଇବାଟା ବୋଧେ 7 କ୍ଲାସ୍ରୁ ମୋର ଅଛି। ମୁଁ ସକାଳୁ ଉଠିବି, ବ୍ରସ୍ କରିବି, ଏଇ ଗ୍ଲାସ୍ରେ ଆଗେ ପାଣି ଗ୍ଲାସ୍ଟେ ପିଇବି। ଗରମ ପାଣି ପିଇଲେ ଭଲ, ଗରମ ପାଣି ଥଣ୍ଡା ପାଣି ଯାହା ବି ପିଅନ୍ତୁ, କିନ୍ତୁ ସକାଳୁ ଆଗେ ଖାଲି ପେଟରେ ପାଣି ଗ୍ଲାସ୍ଟେ ପିଇବେ, ଦେଖିବେ କେବେ କୌଣସି କିଛି ଜିନିଷ ଆପଣଙ୍କୁ ଛୁଇଁ ପାରିବନି, ଦେହ ସବୁବେଳେ ସୁସ୍ଥ ଆପଣମାନେ ରହିବେ। ଚାଲନ୍ତୁ ମୁଁ ତାକୁ ସଜାଡ଼ି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେତେ କଥା କହିଲାଣି ଡ୍ରେସ୍, ଆକୁ ଏଇଠି ଥୋଇବି, ଥୋଇକି ଆକୁ ସବୁ ଧୀରେ ଧୀରେ ସଜାଡ଼ିବି। ଶୁଖେଇକି ଆଣିକିନା ମୁଁ ସେମିତି ରଖିଦିଏ। ଏଇଟା ବି ମୋର ଅନଲାଇନ୍ ଡ୍ରେସ୍। ଆଜି ଡେଲି ୟୁଜ୍ରେ ମୁଁ କ'ଣ ଅନଲାଇନ୍ ସବୁ ଡ୍ରେସ୍ ମାନେ ପିନ୍ଧେ, ମୁଁ ଆଜି ସେୟାର କରୁଛି। ଏଇଟା ବି ମୋର ଅନଲାଇନ୍, ଆଉ ବହୁତ କମ୍ ରେଟ୍ରେ ମୁଁ ଏସବୁ ଜିନିଷ ଆଣିଛି। ଦେଖିଥିବେ ତ ମୁଁ ପ୍ରାୟ ବ୍ଲଗ୍ରେ ପିନ୍ଧେ। ଏଇଟା ବି ଅନଲାଇନ୍। ସଜାଡ଼ିକି ଥୋଇଦେଲେ ନା ଭଲ ଲାଗେ। ଆଉ ଅନଲାଇନ୍ ବାଲା କିଛି ନାହିଁ। ଏଇଟା କିନ୍ତୁ ଏଇଟା ଅଫଲାଇନ୍, ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି। କିନ୍ତୁ ମୋତେ ଭଲ ଲାଗେ ଏଇ ଡ୍ରେସଟା। ଏଇଟା ବି ଅଫଲାଇନ୍ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ହଁ, କହୁନୁ।
ହଁ, ନାଇଁ, ତୁ ଝିଅ ମୋତେ କହନି, ମୁଁ ଟେନସନ୍ ଆଉ ନେଇପାରିବିନି ହେଲା। ମୁଁ ଟେନସନ୍ ନେଇ ନେଇକା ମୋ ଜୀବନଟା ଗଲାଣି। ହଁ, ଟାଇମ୍ ହେଇଗଲାଣି 2ଟା 15, ମୁଁ ରଖିଦେଉଛି। ଆଉ ଟିକେ ଆଉ ଘଣ୍ଟେ ପରେ ଲଗେଇ। ମୋ ମୁଣ୍ଡ ଜାମ୍ ହେଇଗଲାଣି ଟେନସନ୍ ନେଇ ନେଇକା। ହଁ, ହଉ। ସାଙ୍ଗମାନେ ନମସ୍କାର। ଆପଣମାନେ ତ ଦେଖିଲେ ମୁଁ କଥା ହେଉଥିଲି ମୋ ସାଙ୍ଗ ସହିତ। ମୁଁ ଖାଇସାରିଲିଣି, ମାନେ ତା ସାଙ୍ଗେ କଥା ହେଇକି ମୁଁ ଖାଇବା ଆଉ ସେୟାର କିଛି କରିପାରିଲିନି। ମାନେ ସବୁବେଳେ ଟେନସନ୍, କେତିକଳେ ହେଇକି ମଣିଷ ରିଲାକ୍ସରେ ବସିବ ବୋଲି ସେଇଟା ବି ନାହିଁ। ଟେନସନ୍ କ'ଣ ସେଇଟା ଛାଡ଼ନ୍ତୁ, କ'ଣ କହିବି। ଆପଣମାନେ ଧୀରେ ଧୀରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଜାଣିପାରିବେ। ମୋ ଟେନସନ୍ ହେଲା ମୋ ବାପଘର ଟେନସନ୍ ମୋତେ ସବୁବେଳେ ହିଁ ଲାଗି ରହିଲା। ସବୁବେଳେ ହିଁ ରାତି ପାଇଲେ କାହାର କେଉଁ ଚିନ୍ତା, ମୋ ବାପଘର ଟେନସନ୍ ମୋର ସବୁବେଳେ ଚିନ୍ତା। ଛାଡ଼ନ୍ତୁ, ଆଉ କ'ଣ କହିବି। ଏଠି ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି, ଆଉ ଜମାରୁ ଲଙ୍ଗ୍ କରିବିନି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିବ ନିହାତି କହିବେ। ଆଉ ପ୍ଲିଜ୍ ଭିଡ଼ିଓଟି ପ୍ଲିଜ୍ ଦେଖନ୍ତୁ, ବହୁତ ସାରା ସପୋର୍ଟ ଭଲ ପାଇବା ଦିଅନ୍ତୁ। ନୂଆ ବୋହୂଙ୍କର ବହୁତ ସୁନ୍ଦର ଫନି ଭିଡ଼ିଓଟି ଆସିବ କାଲି, ଆପଣମାନେ ଦେଖିବା ପାଇଁ ଭୁଲିବେନି। ନୂଆ ବୋହୂଙ୍କର କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଯେହେତୁ ବ୍ଲଗ୍ଟି ଲଙ୍ଗ୍ ହେଇଗଲାଣି, ନେକ୍ସଟ ଭିଡ଼ିଓରେ ସେୟାର କରିବା। ନୂଆ ବୋହୂଙ୍କର ମୋର ତ ଝଗଡ଼ା ପୁରା ଦମଦାର ଲାଗିଛୁ, କେହି ମାନେ କଥାବାର୍ତ୍ତା ନାହୁଁ। ନୂଆ ବୋହୂ ମୁଁ କେହି କଥାବାର୍ତ୍ତା ନାହୁଁ। ନୂଆ ବୋହୂ ଏବେ ନାହାନ୍ତି, ଆର ପଟେ କିଚେନ୍ ଅଛନ୍ତି, ମୁଁ ଏପଟେ ଅଛି। କାନରେ ଇୟର କଡ଼ ଦେଇଦେଇଛନ୍ତି, ସେଇଥିପାଇଁ ତାଙ୍କ ବିଷୟରେ ମୁଁ ଟିକେ କହିଦେଉଛି। ପ୍ରବଳ ଯେଟା କ'ଣ ଝଗଡ଼ା ଲାଗିଲୁ ସେଇଟା ତ ଆପଣମାନେ ଧୀରେ ଧୀରେ ନିହାତି ଜାଣିପାରିବେ। ମାନେ ଝଗଡ଼ା ଲାଗିଛୁ, ଏମିତି କଥା ସେ କହୁଛନ୍ତି, ମୁଣ୍ଡ ଖରାପ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ଦୁଃଖ ନେଇକି ସମସ୍ତଙ୍କର ସୁଖ ଫେରେଇ ଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ତାଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।